ବାଙ୍ଗାଲୋରଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସତ୍ସଙ୍ଗ ସମାରୋହ ଆୟୋଜିତ। ବାଙ୍ଗାଲୋରଠାରେ ଉତ୍କଳୀୟ ଧର୍ମଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଓଡ଼ିଆ ଲୋକଙ୍କୁ ନେଇ ଏକ ସଂଗଠନ ସ୍ଥାପନ ହୋଇଛି। ଶ୍ରୀ ଶ୍ରୀ ଅଭିରାମ ଉକ୍ତ ସେବା ଗୋଷ୍ଠୀ ୟାଜମାନ ପ୍ରତିଷ୍ଠିତ ହୋଇଥିବା ବେଳେ ପ୍ରତି ରବିବାରରେ ଠାକୁରଙ୍କ ସାପ୍ତାହିକୀ ସତ୍ସଙ୍ଗ ସଂଗଠିତ ହୋଇଆସୁଛି। ଏହା ଯେ ଉତ୍କଳୀୟ ଧର୍ମ ପରମ୍ପରାର ପ୍ରଚାର ପ୍ରସାର ହୋଇ ବାଙ୍ଗାଲୋର ମହାନଗରୀକୁ ଉଜ୍ଜୀବିତ କରିବାରେ ଏହି ସଂଗଠନ ଯଥେଷ୍ଟ ସହାୟକ ହୋଇଛି। ଫଳରେ ଏଠାକାର ଲୋକଙ୍କୁ ହିନ୍ଦୁ ଧର୍ମର ଜାଗରଣ ଓ ଉତ୍କଳୀୟ ବୈଷ୍ଣବ ରୀତିନୀତି ସତ୍ୟ ସନାତନ ଧର୍ମ ଭାବରେ ଜାଗୃତି କରି ଗଢ଼ି ତୋଳି ଆଣିବାରେ ପଥ ଉନ୍ମୁକ୍ତ ହୋଇଛନ୍ତି। ଉକ୍ତ ଭକ୍ତିବାଦ ସଂଗଠନ ତଥା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରଥମ ବାର୍ଷିକ ସମାରୋହ ଗତ ରବିବାର ସମାରୋହରେ ପାଳିତ ହୋଇଛି। ବାସ୍ତବିକ ଓଡ଼ିଶାରୁ ଯାଇ ସେଠାକାର କର୍ମକ୍ଷେତ୍ରରେ ନିୟୋଜିତ ହୋଇଥିବା ଓଡ଼ିଆ ଗୋଷ୍ଠୀ ଉତ୍କଳୀୟ ଧର୍ମ ପରମ୍ପରା ବଜାୟ ରଖି ଆସିଥିବା ଉଦ୍ୟୋକ୍ତାଗଣଙ୍କ ଏତାଦୃଶ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ଚେତନା କାର୍ଯ୍ୟକୁ ବିଭିନ୍ନ ମହଲରେ ସାଧୁବାଦର ବିଷୟ ହୋଇଛି। ଇପିଏରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।